Welcome to Next Gen Gyan YouTube channel. ଏହି ଚ୍ୟାନେଲରେ ଆପଣମାନେ ପାଇପାରିବେ online tips, internet tips, all online worker notification ପାଇପାରିବେ। ସୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଜେନ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଶିଖିବା ଇମେଜକୁ କିପରି PDF ରୂପରେ କନଭର୍ଟ କରିପାରିବା ଅନଲାଇନ୍ ମାଧ୍ୟମରେ। ସିମ୍ପଲ୍ ଟୁ ଷ୍ଟେପ୍ ବା ଥ୍ରୀ ଷ୍ଟେପ୍ରେ କିପରି ଆମେ PDFକୁ କନଭର୍ଟ କରିପାରିବା, ତାହା ଆମେ ଦେଖିବା। ତ ମୋବାଇଲ କିମ୍ବା ଡେସ୍କଟପ୍ରେ ଯେକୌଣସି ବ୍ରାଉଜରକୁ ଓପନ୍ କରିନେବା। ଓପନ୍ କରିସାରିଲା ପରେ ଆମେ ସର୍ଚ୍ଚ କରିବା I love PDF। ତ ଏଇ ସାଇଟ୍ଟି ବହୁତ ବଢ଼ିଆ ସାଇଟ୍ଟିଏ, ଯେଉଁଥିରେ କି ଆମେ ଇଜିଲି ଅନଲାଇନ୍ ମାଧ୍ୟମରେ କନଭର୍ଟ କରିପାରିବା। ତ ତାହା ଲେଖିକି ଆମେ ସର୍ଚ୍ଚ କରିଦେବା। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଏଠି ତାର ଫାଷ୍ଟରେ ହିଁ ଆଉ ତାର ସାଇଟ୍ଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ତଳେ ମଧ୍ୟ ଦେଖିପାରିବେ, ଯେପରିକି JPG two PDFକୁ କନଭର୍ଟ କରିପାରିବା, କନଭର୍ଟ PDF two ୱାର୍ଡ଼କୁ କରିପାରିବା, କନଭର୍ଟ ୱାର୍ଡ଼ ଟୁ PDFକୁ କରିପାରିବା, କମ୍ପ୍ରେସ୍ PDFକୁ କରିପାରିବା। ଏହିପରି ଭାବରେ କମ୍ପ୍ରେସ୍ ମତଲବ 10 MB ଥିବ, ତାକୁ ଆମେ କନଭର୍ଟ କରିକି 2 MB କି 3 MB ପର୍ଯ୍ୟନ୍ତ ଆଣିପାରିବା କିମ୍ବା KB ପର୍ଯ୍ୟନ୍ତ ମଧ୍ୟ ନେଇପାରିବା। ଦେନ୍ PDF two JPG ମଧ୍ୟ କନଭର୍ଟ କରିପାରିବା। ତ ପ୍ରଥମେ ଆମେ ସାଇଟ୍ଟିକୁ ଓପନ୍ କରିନେବା। ଓପନ୍ କରିସାରିଲା ପରେ ତା'ର ଅଫିସିଆଲ୍ ସାଇଟ୍କୁ ପଳାଇ ଆସିବା। ଏଠି ମଧ୍ୟ ଆମେ ସେଇ ସେମ୍ ଅପସନ୍ ଦେଖିବାକୁ ପାଇବା, ବିଭିନ୍ନ ପ୍ରକାର ଅପସନ୍। ତ ସିମ୍ପଲି ଆମେ image to JPG to PDF option ରହିଛି, ତାହା ଉପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେନ୍ ଆପଣଙ୍କୁ ସିଲେକ୍ଟ କରିବା ପାଇଁ କହିବ JPG, select JPG image। ଦେଖନ୍ତୁ, ଏହିପରି ଅପସନ୍ ଆସିବ। ଦେନ୍ ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଦେନ୍ ଆପଣ ଯେକୌଣସି ଫଟୋକୁ JPG କୁ ଚେଞ୍ଜ କରିପାରିବେ। ଧରାଯାଉ ମୁଁ ଏ ଫଟୋଟିକୁ କଲି। ଦେନ୍ ଉପରେ ଦେଖନ୍ତୁ, ଶୋ କରୁଛି କନଭର୍ଟ ଟୁ PDF। ତଳେ ରେଡ଼୍ କଲର୍ରେ ଅପସନ୍ ଶୋ କରୁଛି। ତ ସେ କନଭର୍ଟ ଟୁ PDF ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କର ପରସେଣ୍ଟେଜ୍ ମଧ୍ୟ ଦେଖେଇବ। ଦେନ୍ uploading file one of one option ଆସିବ। କିଛି ସମୟ ଲୋଡ଼ିଂ ନେବ। ଦେନ୍ ତାକୁ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ ଅପସନ୍ଟି ଶୋ କରିବ। ତ ତା ଉପରେ ଆମେ ଡାଉନଲୋଡ଼୍ ଅପସନ୍ଟିରେ କ୍ଲିକ୍ କରିବା। ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କଲା ପରେ ଏଇଭଳି ଡାଉନଲୋଡ଼୍ ଅପସନ୍ ଶୋ କରିବ। ତ ଡାଉନଲୋଡ଼୍ କ୍ଲିକ୍ କରିଦେଲା ମାନେ ଆପଣଙ୍କର PDFଟି ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଇସାରିଲା ପରେ ଦେନ୍ ଆପଣ ତାକୁ ୟୁଜ୍ କରିପାରିବେ ଯେକୌଣସିଠାରେ ଫର୍ମ ଆପ୍ଲାଏ କିମ୍ବା କୌଣସି ଅପଲୋଡ଼ ଡକୁମେଣ୍ଟରେ। ତ ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର PDFଟି ପାଇପାରିବେ। ଏହିପରି ଭାବରେ ଚେଞ୍ଜ କରିପାରିବେ PDFକୁ। ତ thank you. ଏତିକି ଥିଲା ଭିଡ଼ିଓଟି। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଜେନ୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲ୍।